ହେବାକୁ ଯାଉଛନ୍ତି ଓଲିଉଡର ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ। ରିଲ୍ ନୁହେଁ, ରିଏଲ୍ ଲାଇଫରେ ଖୁବ୍ ଶୀଘ୍ର ମା ହେବେ ପ୍ରିୟା। ଏହି ଖୁସି ଖବର ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି ପ୍ରିୟା। ପ୍ରିୟା ନିଜର ଏକ ଫଟୋ ଛାଡ଼ି କ୍ୟାପସନରେ ଲେଖିଛନ୍ତି, "ଧୈର୍ଯ୍ୟର ସହ ମୁଁ ତୋ ଆଗମନକୁ ଅପେକ୍ଷା କରିଛି।" ଅନେକ ଚଳଚ୍ଚିତ୍ରରେ ସଫଳ ଅଭିନୟ କରିଥିବା ପ୍ରିୟାଙ୍କ ବିବାହ 2013 ମସିହାରେ ହୋଇଥିଲା। ପ୍ରିୟାଙ୍କ ସ୍ୱାମୀ ହାଇଦ୍ରାବାଦରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ବିବାହ ପରେ ପ୍ରିୟା ଫିଲ୍ମ ଜଗତରୁ ନିଜକୁ ଦୂରେଇ ରଖିଛନ୍ତି। ପ୍ରିୟାଙ୍କ ପ୍ରଥମ ଫିଲ୍ମ ଥିଲା ଡ୍ରିମ୍ ଗାର୍ଲସ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ସବ୍ୟସାଚୀ ମିଶ୍ର। ଫିଲ୍ମଟି ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ଲାଭ କରିଥିଲା। ପ୍ରିୟା ରୁମକୁ ଝୁମାନା, ପାରିବେନି କେହି ଅଲଗା କରି, ଚାନ୍ଦିନୀ I miss you, good boy ଏବଂ ମିତ ବସିଛି ମୁଁ ଭୂତ ସାଥିରେ ଭଳି ଓଡ଼ିଆ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରିଥିଲେ। ନିକଟରେ ପ୍ରିୟାଙ୍କୁ ବିଭିନ୍ନ ଟେଲିଭିଜନ ଶୋରେ ଜଜ୍ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଦେଖିବାର ଅଛି, ପ୍ରିୟାଙ୍କର ଏହି ପୋଷ୍ଟରେ କେତେ ସତ କେତେ ମିଛ ଅଛି ତା ଜଣା ପଡ଼ିବ।
ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।